ହାଏ ସାଙ୍ଗମାନେ, ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ଆଜି କ'ଣ ଭାବିଲୁ, ଆମେ ଗୋଟେ ନୂଆ ମାନେ ଷ୍ଟେପ୍ ନେବୁ। ଷ୍ଟେପ୍ ହେଉଛି ଏଇଟା କି ଆମେ ଗୋଟେ ମିନି ଭ୍ଲଗ୍ ଏଥର ରେଗୁଲାର ଆମେ ମିନି ଭ୍ଲଗ୍ ଛାଡ଼ିବୁ। ଆମର ଡେଲି ରୁଟିନ୍ କ'ଣ ଆମେ ଛାଡ଼ିବୁ। ତ ଆଜିଠୁ ଆମେ ଷ୍ଟାର୍ଟ କରୁଛୁ। ଦେଖନ୍ତୁ, ଆଜି ପ୍ରଥମାଷ୍ଟମୀରେ ଆମେ କ'ଣ କ'ଣ କରୁଛୁ ଆପଣମାନଙ୍କୁ ଦେଖେଇବୁ। ଏମାନେ ଏପର୍ଯ୍ୟନ୍ତ ଉଠି ନାହାନ୍ତି, ତ ଉଠିକି ଆମେ ଆପଣମାନଙ୍କୁ ଦେଖୁଛୁ କ'ଣ କରିବୁ। ଅଷ୍ଟମୀ ପାଇଁ ରେଡ଼ି ହେଇଗଲଣି?
ହଁ, ସବୁ ରେଡ଼ି କରିଦେଇଛି। କାଲି ସକାଳ ପାଇଁ ଚାଉଳ ବତୁରେଇ ଦେଇଛି, ବିରି, ମଟର।
ଆରେ ବାବାରେ, ସବୁ ତାହେଲେ ରେଡ଼ି ହେଇସାରିଲାଣି?
ସବୁ ରେଡ଼ି।
ଏବେ କ'ଣ କରୁଛ?
ଚିପ୍ସ ପାଇଁ ଟିକେ ଗୋଳଉଛି, ଟିକେ ଭେଜିଟେବୁଲ୍ ଚିପ୍ସ କରିକି ଖାଇବା।
ଇଏ ହେଲା ବିରି, ଇଏ ହେଉଛି ଚାଉଳ। ୟାକୁ ଏବେ ଯାଉଛି ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ କ'ଣ କରିବୁ ଆମେ? ପିଠା। ମୁଁ କାଟି ଦେଉଛି, ତମେ ଗ୍ରାଇଣ୍ଡିଙ୍ଗ କରିଦିଅ, ହେଲା?
ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁ ମଟର ସିଝେଇ ଦେଇଛି, ସିଝି ସାରିଲାଣି। ଏବେ ମୁଁ ତରକାରୀଟା କରିଦେବି। ସେ ତ ମୋତେ ପାଖାପାଖି ଅଧା ହେଲ୍ପ କରିଦେଲେ, ବାକି ତ କାମ ମୁଁ ସାରିଦେଉଛି।
ଓହୋ, ଏବେ ନଡ଼ିଆ ପୁରର ପ୍ରସ୍ତୁତି ଚାଲିଛି। ଗୁଡ଼ ଦେଇକି ନଡ଼ିଆ ପୁର କରାହେଉଛି, ନାଇଁ କି?
ହୁଁ। ପୁର ଦେବି ନାଇଁ?
ହୁଁ। ଆମେ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ କରୁଛୁ ତ, ଆମ ବୋଉମାନେ ସବୁ କରିକି ଦିଅନ୍ତି, ଆମେ ଖାଇଦଉ। ସେ ଆଜି ଫାର୍ଷ୍ଟ ଟାଇମ୍ କରୁଛନ୍ତି ତ, ଦେଖାଯାଉ କେମିତି ହଉଛି ଜଣା ପଡୁଛି। ଏବେ ଏମସିଏଲ୍ ଟୋକା ଅଭି ଡ୍ୟୁଟି ବାହାରୁଛନ୍ତି ପିଠା ତରକାରୀ ଖାଇକି। ସେ ଘରର ସାନ ପୁଅ, ଇଏ ମନେ ମନେ ଭାବୁଛି ବଡ଼ ପୁଅ ବୋଲି। ଆଉ କେମିତି ଲାଗୁଛି? ଭଲ ଲାଗୁଛି। ଭଲ ଲାଗୁଛି ତ? ପୁରା ଭଲ ଲାଗୁଛି। ଖାଇ ପିଇକି ଡ୍ୟୁଟି ବାହାରିଲେ। ଟାଟା କରିଦେ।
ଚାଲ ଚାଲ, ଟାଇମ୍ ହବ, ଚାଲ।
ଖୁସି?
ହଁ।
ତାଙ୍କ ଅଷ୍ଟମୀରେ ତାଙ୍କର ନୂଆ ଡ୍ରେସ୍ ମିଳିଗଲା ତାଙ୍କୁ।
ଆଉ ଗୋଟେ।
ଆଉ ଗୋଟେ।
କେମିତି ଲାଗୁଛି?
ମୁଁ ହେଲି ଆମ ଘରର ମଝିଆ ପୁଅ, କିନ୍ତୁ ସେ ହୁଅନ୍ତି ତାଙ୍କ ଘରର ବଡ଼ ଝିଅ। ତ ସେ ହେଲେ ପ୍ରଥମାଷ୍ଟମୀ ହେଲା।
Okay, bye.